ଚାମଚ ସାଇର ଚାମଚ କାମ ଦଉନି।
ଚାମଚ କାମ କରୁନି। କ'ଣ ଭଳିଆ ଲାଗୁଛି? ହର୍ଲିକ୍ସ ଭଳିଆ ଲାଗୁଛି।
ଖାଲି ଖଜୁରୀ ଗଛ।
ସେଠି ଆଉ ବାଉଁଶ ବୁଦା ଦୁଇ ତିନିଟା ଏମିତି ଓହରି ହେଇଛି। ଟିକେ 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 ଏମିତି କାଳି ଜନିଆ ଟାଇପ୍ର ପଡ଼ିଛି, ଅନ୍ଧାର କିଟ କିଟ ପୁରା।
ବର୍ଷା ଛାଡ଼ି ଯାଇଛି, ଆଗେ ବାଦଲ ଟିକେ ଚପା ହେଇଯାଇଛି।
ହଁ।
ହେଲା ତୋର ମୋର ଯୋଉଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବଢ଼ିଆ ସକାଳଟିଏ, କୁହୁଡ଼ି ନାହିଁ ଆଉ ହାଲକା ହାଲକା ପବନ ବହୁଛି। ସକାଳୁ ସକାଳୁ ନଦୀ କୂଳରେ ଚାଲିବାକୁ ବଢ଼ିଆ ଲାଗୁଛି। ତୁମେ ଯାହା ବି ରୋଜଗାର କରୁଛ ନା କାହିଁକି, ସେଥିରୁ ତୁମ ପିଛରେ ସବୁବେଳେ କିଛି ନା କିଛି ଖର୍ଚ୍ଚ କର, ନହେଲେ ଜୀବନ ଚାଲି ଯାଇଥିବ, ତୁମେ ଜୀବନର ସୁଖ ମଧ୍ୟ ଭୋଗ କରିପାରିବ ନାହିଁ। ତା ମାନେ ନୁହେଁ ଯେ ମଦ ମାଂସ ଇତ୍ୟାଦିରେ ଆମେ ସବୁବେଳେ ବୁଡ଼ିକିରି ରହିବା। ଜୀବନର ସୁଖ ଭୋଗ କରିବାକୁ ହେଲେ ବିଭିନ୍ନ ପ୍ରକାର ଦିଗ ମଧ୍ୟ ରହିଛି। ତୁମକୁ ଯେଉଁ ଦିଗଟି ଅତି ଭଲ ଲାଗୁଛି, ସେ ଦିଗକୁ ଯାଇପାରିବ। ସୁଖ ବି ଆପଣାର, ଦୁଃଖ ବି ଆପଣାର। ସୁଖ ଏଇଆ ଯେ ମନକୁ ଭାରି ଖୁସି ଦେଇଥାଏ, କିନ୍ତୁ ଦୁଃଖ ମଣିଷରେ ଅନେକ କିଛି ଶିଖେଇଥାଏ, ଜୀବନରେ ଆଗକୁ ବଢ଼ିବାର ମାର୍ଗ ମଧ୍ୟ ଦେଖାଇଥାଏ, ତୁମର କନଫିଡେନ୍ସ ଲେବୁଲକୁ ମଧ୍ୟ ବଢ଼ାଇଥାଏ। ଯାହା ହଉ ସାଙ୍ଗମାନେ, ବର୍ତ୍ତମାନ 10:30 ପାଖାପାଖି ସମୟ ହୋଇଯିବ। ଘରେ ଟିକେ କାମ ଧନ୍ଦା ଛୋଟ ମୋଟ ଚାଲିଥିଲା। ଆମେ ଟିକେ ବଜାର ଆଡ଼େ ଆସିଛେ, ଆଉ କେନ୍ଦ୍ରାପଡ଼ା 1 କିଲୋମିଟର ରହିଲା ବଜାର। ଆମେ ଆସି ଏବେ ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚି ଯାଇଛେ। ନଟ ବାବୁ ଆସିଛନ୍ତି। ନଟ ବାବୁ, ବଢ଼ିଆ ଖରା ହେଉଛି ନା କି? ଇଏ ନୂଆ ପାଞ୍ଜି ଫାଞ୍ଜି ଟିକେ ଦେଖାହେଉଛି, କେଉଁଟା ନେବା, ତାପରେ ସେପଟକୁ ବୁଲାବୁଲି କରିବାକୁ ଯିବା। ଏପଟେ ପୁରୁଣା ବସଷ୍ଟାଣ୍ଡରେ ଆମର ମ୍ୟୁନିସିପାଲିଟି ଘର ଗୁଡ଼ିକ, ଇଏ ପୁରା ଦୋକାନ ଗୁଡ଼ିକ ଯେଉଁ ଥିଲା ତ ଭଙ୍ଗା ହେଇଯାଇଛି, ନୂଆ ଘର ହେଇଯାଇଛି ଆଉ ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାହେଉଛି ଆମର ପୁରୁଣା ବସଷ୍ଟାଣ୍ଡଟି। ଖାଲି ଗୋଟିଏ ଚାଖୁଣ୍ଡା ଗଛଟି ରହିଛି। ଦାଦା, ପୁରା ପରିଷ୍କାର ହେଇଯାଇଛି ଆଉ ଜାଗା ଆଉ ନା କି? ନଟ ଧର, ଯିବା। ବହିଟା ଧର, ଘୁରେଇ ଦିଅ। ପେପରର ଚାହିଦା ଯାହା ଥିଲା ସବୁ କମିଗଲାଣି ନା କି?
କିଛି ନାହିଁ ଆଉ।
କେତେ ପେପର ଆମେ ପିଲାବେଳେ ଦେଖୁଥିଲା, ବଟା ଟିକେ କମିଯାଇଛି ନା କି? ହଁ, ବହୁତ କମି ନାହିଁ ପେପର। ଯେତିକି ପେପର ବିକ୍ରି ହେଉଥିଲା ବହୁତ, ଏଇ ଡିଜିଟାଲ ମିଡ଼ିଆ ବାହାରିଲା ପରେ ବହୁତ କମିଯାଇଛି ନା କି? ହଁ, ଯାହା ହଉ ଖରା ହେଉଛି। ଆଜି ଆମେ କେନ୍ଦ୍ରାପଡ଼ା ହାଇସ୍କୁଲ ପାଖରେ ପହଞ୍ଚି ଯାଇଛୁ। ନଟ, ଦେଖେ କେତେ ଖରାରେ କ୍ରିକେଟ ପିଲା ଖେଳୁଛନ୍ତି। ଆଉ ତମେ ଗୋଟେ ମ୍ୟାଚ୍ ଫ୍ୟାଚ୍ କରୁନା କୋଉଦିନ? ଏପଟେ ପ୍ରାକ୍ଟିସ୍ କରୁଛନ୍ତି, ଏପଟେ ବି ଫୁଟବଲ ଖେଳୁଛନ୍ତି। ଆଉ ଇଏ କେନ୍ଦ୍ରା ହାଇସ୍କୁଲଟା ବହୁ ପୁରାତନ, 1800 କେତେ ମସିହାରେ ସ୍ଥାପିତ ହୋଇଥିଲା। କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରାପଡ଼ା 1863 ମସିହାରେ ସ୍ଥାପିତ ହୋଇଥିଲା। ଜାଣିଥିବେ, ଇଂରେଜୀ ଅମଳର ସମୟର ଇଏ ହେଉଛି ସ୍କୁଲ। ଆଉ କେନ୍ଦ୍ରାପଡ଼ା ଯେତେ ପୁରୁଣା ସହର, ସେ ସମୟର ଇଏ ସ୍କୁଲ। ମୋର ମନ ଅଛି, ଜେଜେ ମାନେ କେହି କେହି କୁହନ୍ତି, ଯେଉଁମାନେ ପାଠଶାଠ ପଢ଼ିଥିଲେ ସେ ସମୟରେ, ସେମାନେ ଚାଲିକିରି ଆସୁଥିଲେ ଆମ ଘର ପାଖରୁ 7-8 କିଲୋମିଟର ସ୍କୁଲରେ ପଢ଼ିବା ପାଇଁ ସବୁ। ସେବେଳେ ତ ଗଲାଣି, ଏବେ 1 କିଲୋମିଟର ହେଲେ ବି ପିଲାମାନେ ଗାଡ଼ିରେ ଯାଉଛନ୍ତି କିମ୍ବା ସାଇକେଲରେ ଯାଉଛନ୍ତି। ମ୍ୟାଚ୍ ଚାଲିଛି ଦୁଇଟି ଟିମ୍ ଭିତରେ ନା କି? ଇଏ ବ୍ଲୁ, ସିଏ ୟେଲୋ। ନଟିଆ, ସେ ଗୋବର ନଈ ପାରି ହେଇ ସେପଟକୁ ଯିବା। ପିଲା ସର୍କସ ସରିଗଲେ ନା ଆଉ କେହି ହବ? ଆଜି ଲାଷ୍ଟ। କେତେ ଟଙ୍କା ଲେଖା ଟିକେଟ୍? 70। ଯାହା ହଉ, ଇଏ ଗୋଟେ ଅସ୍ଥାୟୀ ପୋଲଟେ ନିର୍ମାଣ କରାଯାଇଛି। ଆଉ ଇଏ ପୋଲ କାମ ଆମର ତ ଏପଟରେ ଚାଲିଛି, ଇଏ କନେକ୍ସନ୍ ହେବ ଆମର ନୂଆ ବସଷ୍ଟାଣ୍ଡକୁ। ଯା ଏପଟକୁ ଟିକେ ପଳେଇ ଆସିଲୁ। ଇରେ, ବତକଟାକୁ କ'ଣ ଛାଡ଼ିଦେଲୁ ରେ? ସେ କାହା ବତକ? ଏ ସବୁ ନିୟମ କାନୁନ ସବୁ ଅଲଗା ହେଇଗଲାଣି।
ବାଘ, ଭାଲୁ, ସିଂହ ସବୁ ରହୁଥିଲା।
ଏବେ ସବୁ କଟକଣା ହେଇଯାଇଛି। ନଟ ଖାଅ। ଦହିବରା ଦିବସ ଗଲା ବା କ'ଣ? ବେପାର ସରିଲାଣି ଆଉ ନା କ'ଣ? ସରିଆ ସରିଆ ହେଲାଣି। ଆଉ ଆମେ ତ ବୁଲୁଛେ ଖରାରେ, ଆଉ ପାଗ ଟିକେ କାଣିଆ କରିବ କି କ'ଣ?
ବୋଧେ।
ଆଉ ଆମ ହୁଣ୍ଡା ତା ଖବର କ'ଣ?
ହୁଣ୍ଡାଦା ସେପଟେ କ'ଣ ଫସଲ ଲଗେଇଛି ଆଉ।
ଲଗେଇଲେଣି?
ହଁ।
ଲଗଉ ଲଗଉ, ଚାଲୁ।
ଆଉ ନ କଲେ କେମିତି ହବ ନା କହୁନା? ହଁ, ଆଉ ଯାଉନା ଗାଁକୁ?
ଆମ କ'ଣ ଯିବୁ, ବୁଲିକି ଆସିବା କଥା କେତେବେଳେ କେମିତି। ଏବେ ଏଇ ତମର ମେଲଣ ହବ, ଯିବା ଦେଖିକି ଆସିବା, ଆମ ଯୋଉ ପିଇସିଙ୍କ ଦୋକାନ।
ଆଚ୍ଛା, ଦହିବରା ଯିବ ନା କ'ଣ?
ନା ନା।
ଆଉ?
ଆମେ କାହିଁ ଏଇଠି ତ 4 ଘଣ୍ଟା ସମୟ ନାହିଁ।
ଏ ତିନିବାଣୀ ଛକରେ ଏଇଠି ତମର ସକାଳୁ ଖରାବେଳ ଯାକେ ଯାଉଛି ବେଳ।
ହଁ, ଛୁଆ। ହଁ, ସେ 9:30ରୁ ଯାହା ବେଲେ ଗୋଟେ ଲାଗିଯାଉଛି ଆଉ।
ହଁ, ନଟ କ'ଣ କେମିତି ହେଇଛି? ଇଏ ଆମର ଚିହ୍ନା ପରିଚୟ ଭାଇ, ବନ୍ଧୁ ଘର।
କ'ଣ ଜାଣିଛି, ତା ଭିଡ଼ିଓ ତ ଆମେ ଦେଖୁଛୁ, ସିଏ କ'ଣ ଜାଣିବ?
ସିଏ କ'ଣ ଜାଣିବ ନା କି?
ତା କଥା ଆମେ ଜାଣୁଛୁ।
ହଁ, ଖା।
କାବୁଆ।
କାବୁ ଭାଇ ଭୁବନେଶ୍ୱର ବୁଲୁଛି।
ପଳେଇଲେଣି?
କେତେ ମାଛ ଏଠି ଫୁଟୁଛନ୍ତି। ଯାହା ହଉ, କାହ୍ନା ଜଗା ବି ପଳେଇ ଯାଇଛନ୍ତି। ବୁଲୁଛ ଆମ ପଛେ ପଛେ ଆସିବ ବୋଧେ ନାଇଁ କି? ଆଉ ଟିକେ ମଲେଇ ଫଲେଇ ଖାଅ।
बादाम का शेक है।
ବାଦାମ ସେକ୍ ହଉ ଦିଅ। ବାଦାମ ସେକ୍ ପିଇବ? ହଁ ନଟ।
30 ଟଙ୍କା, ଏଇଟା 30 ଟଙ୍କା।
ହଁ।
ଏଇଟା ସେଟା 40 ଟଙ୍କା, ବଡ଼ ଗ୍ଲାସ୍।
କ'ଣ କ'ଣ ପଡ଼ିଛି ଭାଇ ୟା ଦେହରେ? କ'ଣ କ'ଣ ମିଶିଛି?
इसमें काजू, दूध और वो पाउडर आता है।
କାଜୁ, ଜଗା ଜଗା କ'ଣ ଧଇଁସ ହେଲାଣି ଖରାରେ।
ତାକୁ ବସେଇ ବସେଇ ଆଣ ମୋର ଇଏ।
ଓ, ତାକୁ ବସେଇ ବସେଇ ଆଣିଲୁ, ଭାରି କଷ୍ଟ।
କହୁଥିଲା ମୋ ଦିହ କଣ ହେଇଯାଉଛି।
ଦିହ କ'ଣ ହେଇଯାଉଛି? ନଟ ଦହିବରା ମାଡ଼ କରିଛି। କିଏ ହସ ଦେଖ ଏଇ କାନା।
ନଟ କୋଉଠି ଦହିବରା ମାଡ଼ କଲା?
ଏ ଫାଣ୍ଡିଲି ଘର ବନ୍ଧୁବାନ୍ଧବ ଯୋଉ ନୁହଁ।
ଯାଇଥିଲେ?
ହଁ, 30 ଟଙ୍କା ନେଉଛନ୍ତି, ଭଲ ଦହି ନଟ ଭଲ ନୁହଁ? 30 ଟଙ୍କାରେ ଭଲ ହେଲାନି? ବଡ଼ ବଡ଼ ଦହିବରା। କ'ଣ କାନା, କେମିତି କ'ଣ ସ୍ୱାଦ ଅଛି?
ସାଇର ଚାମଚ କାମ ଦଉନି।
ଚାମଚ କାମ କରୁନି?
ନାଇଁ, ତାର ଡାଇରେକ୍ଟ ଗ୍ଲାସରେ ମୁହଁ ଲଗେଇ ଦଉଛି।
ଦେଖ, ସମସ୍ତଙ୍କର ସରିବା ପାଇଁ ନଟର କିନ୍ତୁ ଆଜି ସରିବନି।
ଜଗା କେତେ ସ୍ପିଡ ଖାଉଛି ତାକୁ ଦେଖିକି ଆଉ।
ଦିନକୁ ଦିନ ଯେତେ ଲୋକ ସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ଘରର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଖାଲୁଆ ଜାଗା ଗୁଡ଼ିକ ପୋତା ହୋଇ ବହୁତ ଅଞ୍ଚଳରେ ଘର ମଧ୍ୟ ତିଆରି ଚାଲିଛି। ସହରର ପ୍ରଶସ୍ତିକରଣ ଗୁଡ଼ିକ ମଧ୍ୟ ଚାଲି।
ସେଦିନ ଗୋଟେ ରିଲ୍ସ ଦେଖୁଥିଲି, ସେ କହିଲା ସିର୍ଫ 1600 କରୋଡ଼। ମୁଁ କହିଲି ତାଙ୍କ ପାଇଁ ମାତ୍ର 1600 କୋଟି।
ହଁ, ତମର ବାଡ଼ି ଆଇସ୍କ୍ରିମ୍ ଆଣିଲି ଆଉ ହଉଛି। କ'ଣ ଭଳିଆ ଲାଗୁଛି? ହର୍ଲିକ୍ସ ଭଳିଆ ଲାଗୁଛି। ହର୍ଲିକ୍ସ ନା ଅମୁଲ ଭଳିଆ ଲାଗୁଛି? ହର୍ଲିକ୍ସ ଭଳିଆ। ହେ, ତାକୁ ଅମୁଲ ଭଳିଆ ଲାଗିଲା। ଯାହା ସଫାସଫି ହେଇଗଲା ଧନ, ଏଇଟାର ଦିଆହବ ରଙ୍ଗ। ଯାହା ଚାଲିଛି ସଫାସଫି। ଆଉ ଆଇସ୍କ୍ରିମ୍ ସରିଗଲା? ହଁ। ହସୁଛ କ'ଣ? କିଛି ମନ ପଡୁଛି ବୋଧେ ନାଇଁ କି ସୁମନ୍ତ? ଏ କ'ଣ ମନ ପକେଇ ହସ? ହସ ଲଡୁ ଖାଇଛୁ ମଉସା? କ'ଣ ଇଏ? ଆଁ, କ'ଣ ସେ ଘଟଣା କ'ଣ?
ଆମର 1987 ମସିହା। ଆମେ ଟ୍ୟୁସନ୍ ଯାଉଥିଲୁ।
ଆଚ୍ଛା, ପଢ଼ୁଥିଲ ସେତେବେଳେ?
ସେତେବେଳେ ସେଇ ଷଷ୍ଠ କି ସପ୍ତମ ଏମିତି ପଢ଼ୁଥିଲି ଆଉ।
ଆଚ୍ଛା, କେଉଁ ଦିନ ଘଟଣା ଇଏ?
ସିଏ ସେଇ ବର୍ଷା ଦିନର କଥା ହବ ଆଉ।
ହଁ, ସେତେବେଳେ ତ ବର୍ଷା ଜୁନ ଜୁଲାଇରେ ଜୋର ହୁଏ।
ପ୍ରବଳ ପ୍ରବଳ।
ଆଚ୍ଛା।
ଆମେ ଏମିତି ରାତିରେ ଆଉ ଆମେ ଅପେକ୍ଷା କରିଛୁ, ଲୁନାଟା ଆସିବ, ଆମେ ବସିଯିବୁ ଆଉ।
ଟାଇମ୍?
ଟାଇମ୍ ଆମେ ଆସିକି 10ଟା ବେଳେ ପହଞ୍ଚିଗଲୁ ଛକ, ଯେଉଁଠି ଆମେ ଲୁନାରେ ଆସିବୁ।
ଲୁନା ଆସିବ ମାନେ ଟ୍ୟୁସନ୍ ସାରି?
ହଁ।
ଏତେ ରାତି ଯାଏଁ କ'ଣ ଟ୍ୟୁସନ୍ ହୁଏ?
ସେଇଠି ଟ୍ୟୁସନ୍ 9ଟାରେ ଆମେ ଇଏ କରୁ, ସେଠି ବୁଲାବୁଲି କରି ଯେଉଁ ପାଠଟା ଦିଆହେଇଥାଏ ଲେଖା ଲେଖି କରି ପଳେଇ ଆସୁ। ଲେଟ୍ ହେଇଛି ସେଦିନ। ଆମେ ଲୁନାରେ ବସିବୁ ତ ସେଇଠି ବଇଛୁ ଗୋଟେ ଦୋକାନ ପିଣ୍ଡାରେ। ଆମେ ଦେଖିଲା ବେଳକୁ ସେ ପାଖ ଲୋକ ଖାଇ ପିଇ ପରିସ୍ରା କରି ଉଠୁଛନ୍ତି। ଆମକୁ ଦେଖିଲେ ଯେ ଇଏ ପିଲା କ'ଣ ବଇଚିନି।
ରାତି 10ଟା?
ସେତେବେଳେ ରାତି ଆସି 11ଟା ପରେ ହେଇଗଲାଣି ନା।
ଓ, ସେ ଲୁନାରେ ଯାହା ଲୁନା ଯାଇଥାନ୍ତା ସେ ପଳେଇ ଯାଇଛି।
ସିଏ ଲୁନା ବାଲା ଆଗରୁ ପଳେଇ ଯାଇଛି। ସିଏ ଲୋକ କହିଲା।
ତମେ ସେତେବେଳେ କଣ ଘଣ୍ଟା ଦେଢ଼ ଘଣ୍ଟା ଅପେକ୍ଷା କଲଣି?
ହଁ, ଆବେ ସିଏ ବା ଡେରିରେ ଆସେ।
ଓହୋ।
ସେଇଠୁ ଆମେ କ'ଣ କଲୁ, ଯେତେବେଳେ ମୁଁ ସେ ପିଲାଟା ନା ଚଣ୍ଡିଆ, ମୁଁ ଚଣ୍ଡିଆ କ'ଣ କରିବା, ବର୍ତ୍ତମାନ ତ ଅସୁବିଧା ହେଇଗଲାଣି, ଶଳା ରାତି ତ ଅଧିକା ହେଇଗଲାଣି, ଆମେ ଯିବା କେମିତି? ଦି ଜଣ ଆମର ଲଣ୍ଠଣ ଗୋଟା ଦରକାର।
ଲଣ୍ଠନ?
ହଁ, ସେତେବେଳେ ତ।
ଲଣ୍ଠନ ନା ଏ ଯୋଉ ଡିବି?
ନାଇଁ, ଲଣ୍ଠନ।
ଆଚ୍ଛା।
ଲଣ୍ଠନଟା ଧରି ଆମେ ଦୁଇ ଜଣ ଚାଲିଲୁ ଧୀରେ ଧୀରେ, ଭୟ କିନ୍ତୁ ମନରେ ପ୍ରବଳ। ଆମେ ଆସି ଆମ ଯେଉଁ ମଠ ଅଛି, ଗଣ୍ଡାଧର ମଠ, ସେଇଠି ଗୋଟେ ବଉଳ କୋଳି ଗଛ ଅଛି, ସେଠି ଆଉ ବାଉଁଶ ବୁଦା ଦୁଇ ତିନିଟା ଏମିତି ଓହରି ହେଇଛି, ଟିକେ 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 ଏମିତି କାଳି ଜନିଆ ଟାଇପ୍ର ପଡ଼ିଛି, ଅନ୍ଧାର କିଟ କିଟ ପୁରା।
ବର୍ଷା ଛାଡ଼ି ଯାଇଛି।
ବର୍ଷା ଛାଡ଼ି ଯାଇଛି, ଆଗେ ବାଦଲ ଟିକେ ଚପା
ହଁ, ଆମେ ଆଉଛୁ, ସେ ବାଉଁଶ ଗଛକୁ କ'ଣ କରୁଛି, ପୁରା ଏମିତି ଓହରେଇ ତଳେ ଲଗଉଛି, ପୁଣି ଉଠୁଛି। ଇଏ ଚଣ୍ଡିଆ, ଇଏ କ'ଣ ହେଉଛି? ଆମେ ଠିଆ ହେଇଗଲୁ। ଠିଆ ହେଲା ପରେ ଆମେ ଦେଖୁଛୁ, ତାପରେ ଗୋଟା ବିରାଟ ଏମିତି ଗୋଟା ମାଙ୍କଡ଼ ବଡ଼ଟା, ସିଏ ପୁରା ଏମିତି ଠିଆ ହେଇଛି ପୁରା। ଆଉ ମୁଁ କହିଲି ମଲ ଆଜି। ସିଏ କ'ଣ କଲା, ସେ ମାଙ୍କଡ଼ ଥିଲା ଥିଲା ପୁରା ଏକଦମ କୁଦା ମାଇଲା କି ଆମରି ଆଡ଼ୁ, ପୁରା କୁଦା ମାଇଲା ଆମ ଆଡ଼ୁ, ଦେଲା ଲଣ୍ଠଣ ଧରି, ଦେଲା ଲଣ୍ଠଣ ଫୋପାଡ଼ି ତା ଉପରକୁ।
ଲଣ୍ଠନ ଫୋପାଡ଼ିଲ? କିଏ, ଚଣ୍ଡିଆ ଫୋପାଡ଼ିଲା?
ଲଣ୍ଠଣ କାଚ ଭାଙ୍ଗିଗଲା। ଲଣ୍ଠଣ ଲିଭିଗଲା।
ସେଇଠୁ?
ମାନେ ହାଉଳି ଖାଇ ଆମେ ଯାଏ ମଠରେ ବାବାଙ୍କୁ ଧରି, ବାବା ଉଠିକିରି ଆଇଲେ, ବହୁ କଷ୍ଟରେ ଆମେ ଆଇଲୁ। ଇଏ କଥା କୁହନା, ଭାରି ଅସୁବିଧା।
ସେତେବେଳେ ଗାଁ ଗଣ୍ଡାରେ ଆଲୁଅ ନଥିଲା, ଲୋକ ଟିକେ ଭୟ କରୁଥିଲେ। ଚାରିଆଡ଼େ ବଣ ଜଙ୍ଗଲ ଯେମିତି, ରାସ୍ତାଘାଟ ନଥିଲା। 7ଟା ସୁଦ୍ଧା ଆସିକି ଲୋକ ଘରେ ରହୁଥିଲେ। ପୂଜା ମେଳା ହେଲା ତ କିଏ କୁଆଡ଼େ ବୁଲିବାକୁ ଗଲେ, ନହେଲେ ନାହିଁ। ହଁ, କିଆ ବୁଦା ଚାରିଆଡ଼େ ଆଉ। ଅତି ସୁନ୍ଦର ଗାଇ।
ଗୁରୁଦେବ ଆଜି ବହୁତ ଦିନ ପରେ ଗୀତଟା ବୋଲିଛନ୍ତି, ମନଛୁଆଁ ଗୀତ ମହାପୁରୁଷଙ୍କର।
ନାଇଁ, ଗୁରୁଦେବଙ୍କୁ ଆଜି କେତେ ମାର୍କ ଦିଆହବ?
ଗୁରୁଦେବ କିଏ ମାର୍କ ଦେବା?
ହଁ, କିଏ?
ଗୁରୁଦେବ ତ ସିଏ ମାର୍କ ଦେବା ଲୋକ। ଆଉ ଗୁରୁଦେବଙ୍କ ଆମେ କଣ ମାର୍କ ଦେବା? ଆମର ସେତିକି ସମ୍ବଳ ଅଛି ଯେ ଆମେ ମାର୍କ ଦେବୁ?
ନାଇଁ, ତଣ୍ଟି ଟିକେ ବସି ଯାଇଥାନ୍ତା ଆଜି। ନାଇଁ, ଗୁରୁଦେବ ଆଜି ଚୁଟି କେମିତି କୁଣ୍ଡେଇଛନ୍ତି ଦେଖ। ଆର୍ଥ ଭାଇ, ଦେଖ ଚୁଟି।
ଗୁରୁଦେବ ଦେଖ, ତାଙ୍କ ହସ ଏମିତି ଲାଗୁଛି 24 ବର୍ଷ ଟୋକା, ମୁର୍କେ ମୁର୍କେ ହସୁଛନ୍ତି।
ଆଜି ଚୁଟି ପୁରା ସାଇଜ କୁଣ୍ଡା ହେଇଛି।
ଦାଢି ଦାଢି ମାରି, ଦାଢି ରେଣ୍ଡମ ଟୋକା, ଟୋକା ବେଳେ ରେଣ୍ଡମ। ହଁ, ଟୋକା ବେଳେ ରେଣ୍ଡମ। 64 ବର୍ଷ ଟୋକା ଯାକ।
ବା ହେଇ ଲିଟିଲି, ଏଇଠି ଜେଜୁଙ୍କୁ ନମସ୍କାର ହେଇପଡ଼। ହଁ, ଯାଅ, ଆସ, ଜେଜୁଙ୍କୁ ନମସ୍କାର ହୁଅ ସେଠି ଯା। ହଁ।
ତମେ ସବୁ କଣ ଖାଇଲ ଆଜି କହିଲ ଏଠିକା?
ଖାଇଛ ନା ଖାଇନା?
ଖାଇଲ କଣ?
ଆଁ?
କଣ ଖାଇଲ?
ଖାଇନା ସେ, ଖାଇନା, ସେ ବୁଲିବାକୁ ପଳେଇ ଯାଇଛନ୍ତି।
କାଇଁ ପେଟଟା ଟାଇଟ୍?
ଚିକେନ କଣ ପଳେଇଲେ ମଟନ।
ପେଟ ନରମ ଅଛି।
ପେଟରେ ଅଙ୍ଗୁର ପଇଛି, ଅଙ୍ଗୁର ପଇଛି। କ'ଣ ପଇଛି କହିଦେଲ। ଆ ଜେଜ ସାଙ୍ଗେ ଟିକେ ଥଟ୍ଟା କରୁନା ନାଇଁ, ଜେଜୁକୁ ପଚାରିଲ। ଜେଜ ନିଶ ଫିସ ପାଚିଲାଣି?
ନା, ପାଚିନି, ମୋର କଳା ଅଛି।
କଳା ଅଛି।
ତାଙ୍କର ସବୁ ଧଳା
କଳା ଅଛି, ପାଚିଛି। ବାବା।
ଜେଜ ଚକୋଲେଟ୍ ଫକଲେଟ୍ କିଛି ରଖିନାହାନ୍ତି ଆଉ।
କଣ କରିବି?
ସେ ହେମ୍ପାତିକି ସେ ଆଣିଥିଲେ, ଦିଟା ପକେଇ ଦେଇଥାନ୍ତେ। ଆଉ ସେ ଗନିଆକୁ ଦିଅ, ଔଷଧ ଦିଅ, ତା ତଣ୍ଟି ଫିଟୁ।
କମିଯିବ। ଆମେ ସବୁ ସମସ୍ତେ ହୋମିଓପାଥି ଖାଉଛୁ, ପରିବାର ଆମର ବଟିକା ଖାଉଛୁ।
କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଜମା କିଏ କହିଲା? ଭୁଲ ଧାରଣା ସବୁ। କଣ୍ଟିନ୍ୟୁ କାହିଁ କରିବ? ସିଲେକ୍ସନ ଯଦି ରିମେଡି ହେଲା, ପାନେ ଦି ପାନେ ଔଷଧ ବି କାମ କରିବ। ଠିକ ସିଲେକ୍ସନ ହେଲା। ଜମା କଣ୍ଟିନ୍ୟୁ ନୁହଁ, ଗୋଟେ ଭ୍ରାନ୍ତ ଧାରଣା ରହିଯାଇଛି।
ଭଜନ ଟିକେ ଯାଇ କରୁନା, ଆଜି ପଳେଇ ଆସିଲ।
କେମିତି ହେଉଛି କହ?
ସିଧାରେ ବସ।
ପେଟ ବଢେଇଛି। ସେମିତି ଲେଖିଲେ ବେଳେ ମୁଁ ମନ ଦେବି ନା ଏଠି, ମନ ଦେଲେ ସାଡ଼େ ମନଟା ମୋର ଏଠି ଅଛି, ହେଲା କି?
ସେ ଯୋଗ କରୁଛନ୍ତି, କପାଳଭାତି କରୁଛନ୍ତି ଆଉ।
ନନା ଅଲରାଉଣ୍ଡର।
ରଥଯାତ୍ରାକୁ ଦେଖିଛି ହାତ ତାରି ମତେ ଡାକିବ କି ତତେ, ହାତ ଠାରି ମତେ ଡାକିବ କି ତତେ, ରଥଯାତ୍ରାକୁ ଦେଖିଛି। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ବଡ଼ ଦାଣ୍ଡେ ହାତ ପାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ବଡ଼ ଦାଣ୍ଡେ ହାତ ପାରିବ। ଲାଗିଲେ ତା ଡୋରି ଯିବି ପୁରୀ ଧନ୍ୟ ମୁଁ ଦେଖିଛି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ହଜିଗଲା
ଆସିଗଲା। ମନ ସେଇଠି ସେଇଠି। ଆସ।